ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଳ 2011 ମସିହାର କ୍ୱେଶ୍ଚେନ୍ ଏବଂ ଆନ୍ସର୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚେନ୍ଟି ଦେଲା ଆପଣଙ୍କର, in how much time cyclist will pass a distance of 1000 meter if he going at a speed 10 kilometer per hour? କେତେ କହିଛି ପିଲେ? 10 kilometer per hour. ଏଇଟା କ'ଣ କହିଲା ପିଲେ? କ'ଣ କହିଛି? ଡିଷ୍ଟାନ୍ସ ଦେଇଛି ପିଲେ 1000 ମିଟର ଏବଂ ଆପଣଙ୍କର ସ୍ପିଡ଼ ଦେଇଛି ପିଲେ କେତେ? 10 କିଲୋମିଟର ପର୍ ଆୱାର ଦେଇଛି। ସୂତ୍ର କ'ଣ ଜାଣିଛନ୍ତି ପିଲେ? ସୂତ୍ର ହେଉଛି distance is equal to speed into time. ଏଠି କ'ଣ କ'ଣ ଦେଇଛି ପିଲେ? ପଚାରିଛି ସିଏ ପିଲେ, କ'ଣ ପଚାରିଛି ପିଲେ? ଟାଇମ୍ ପଚାରିଛି। ଟାଇମ୍ର କ'ଣ ହେଇଯିବ ପିଲେ? ଡିଷ୍ଟାନ୍ସ ବାଇ ସ୍ପିଡ଼। କ'ଣ ପିଲେ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯିବ। ଆପଣମାନେ ଜାଣିଛନ୍ତି 1000 ମିଟରଟା ପିଲେ କେତେ କିଲୋମିଟର? 1 କିଲୋମିଟର। କେତେ ପିଲେ? 1 କିଲୋମିଟର। ମୁଁ ପିଲେ ଲେଖିପାରିବି ନା କେତେ? ଟାଇମ୍ is equal to distance କେତେ? 1 kilometer. 1 kilometer by କେତେ ଆପଣଙ୍କର ସ୍ପିଡ଼? 10 kilometer per hour. ଏଠି ହେଲା 1 କିଲୋମିଟର ହେଲା। କିଲୋମିଟର କିଲୋମିଟର କଟିଗଲା ପିଲେ, କେତେ? 0.1 hour. 0.1 ଆୱାରଟା ପିଲେ କେତେ ମିନିଟ୍? ଆପଣଙ୍କର ମିନିଟ୍ରେ କନଭର୍ଟ କରିବା, ଇଣ୍ଟୁ 100 ଇଣ୍ଟୁ 60 କରିଦେବେ। ସରି ପିଲେ, 0.1 ଲେଖିବା ଯାହା ମୁଁ ଲେଖିପାରିବି ପିଲେ ତାକୁ 1/10 ଇଣ୍ଟୁ କେତେ? 60 ହେଲେ ଶୂନକୁ ଶୂନ କଟିଗଲା ପିଲେ, କେତେ ହେବ? 6 ମିନିଟ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ ଭଲ ଭାବରେ? 6 ମିନିଟ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର 20ଟି କ୍ୱେଶ୍ଚନ୍ର ପିଲେ କିଏ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛନ୍ତି, କମେଣ୍ଟ ସେକ୍ସନରେ ପିଲେ ଜଣାଇବ ପିଲେ ନିହାତି ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ ପଚାରିଲା ଯେ ପିଲେ, ହାଏଷ୍ଟ କମନ୍ ଡିଭାଇଜର କ'ଣ ପିଲେ? ହାଏଷ୍ଟ କମନ୍ ଡିଭାଇଜର 12, 18 ଆଉ ପିଲେ କେତେ? 24। କେମିତି କରିବ ପିଲେ ଏଟାକୁ? ଏଟାକୁ ହାଏଷ୍ଟ କମନ୍ ଫ୍ୟାକ୍ଟର ମେଥଡ଼ ବି କରିପାରିବ ଆପଣଙ୍କର, ଏଇ ଯେଉଁ ଡିଭାଇଡ଼ ମେଥଡ଼, ଆପଣଙ୍କର ଡିଫରେନ୍ସ ମେଥଡ଼ ବି କରିପାରିବ। ଦେଖନ୍ତୁ ପିଲେ, ଚାରିଟା 24 ଦ୍ୱାରା କଟିବ ପିଲେ, 12 ଦ୍ୱାରା କଟିବ, କିନ୍ତୁ 18 ଦ୍ୱାରା ହେବନି, ସେଥିପାଇଁ 4 ହେବନି ପିଲେ। ତାପରେ ଦେଖ ପିଲେ, ତୁମର 8ଟା କାହା ଦ୍ୱାରା କଟିବ ପିଲେ? 8ଟା 24 ଦ୍ୱାରା କଟିବ, 12 18 ଦ୍ୱାରା କଟିବନି। 12ଟା ବି ପିଲେ ସେମିତି 12 ଦ୍ୱାରା କଟିବ, 24 ଦ୍ୱାରା କଟିବ, କିନ୍ତୁ 18 ଦ୍ୱାରା କଟିବନି। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? 6ଟା। ଆପଣଙ୍କର ହାଏଷ୍ଟ କମନ୍ ଡିଭାଇଜର ହେଉଛି ଆପଣଙ୍କର 12 ଦ୍ୱାରା ବି ଡିଭିଜିବଲ୍ ହେଇଯିବ, 18 ଦ୍ୱାରା ବି ହେଇଯିବ, ଆପଣଙ୍କର 24 ଦ୍ୱାରା ବି ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ପିଲେ, if 12 man can do a work 20 days। ସେ କହୁଛି 12 ଜଣ ଲୋକ 20 ଦିନରେ ଗୋଟେ କାର୍ଯ୍ୟକୁ କରନ୍ତି, ସେଇଭଳିଆ କେତେ ଜଣ କେତେ ଦିନରେ ପିଲେ 24 ଜଣ ଲୋକ ସେ କାର୍ଯ୍ୟକୁ କରିବେ? ତା ସୂତ୍ର କ'ଣ ପିଲେ ଜାଣିଛ? M one into D one is equal to କେତେ ପିଲେ? M two into D two. କେବଳ ଭ୍ୟାଲୁ ରଖିଦେବ ଏଠି ପିଲେ। ଏମ୍ ୱାନ୍ କେତେ କହିଛି ଆପଣଙ୍କର? ମ୍ୟାନ୍ କେତେ ଆପଣଙ୍କର? 12। 12 ଇଣ୍ଟୁ ଡେଜ୍ ହେଉଛି 20। ତାପରେ ଏମ୍ ଟୁ କେତେ କହିଛି ପିଲେ? ଏମ୍ ଟୁ ଆପଣଙ୍କର ଦେଇଛି 24। ଆପଣଙ୍କର ଡେ ଟୁ ବାହାରିବ, କେତେ ହେଇଯିବ ଆପଣଙ୍କର? 12 ଦୁନେ 24 ଆଉ 20ରେ 2 କାଟିଲେ 10। କେତେ ଆପଣଙ୍କର? 10 ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? 10 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ, who is the first lady president of India? ପିଲେ, ପ୍ରଥମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ବୋଲି ପଚାରିଛି। ଲେଡି ପ୍ରେସିଡେଣ୍ଟ କିଏ ପିଲେ? ଇଏ ହେଉଛି ଆପଣଙ୍କର ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। କ'ଣ ପିଲେ? ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। ଅପସନ୍ ନମ୍ବର ସି ଯେଉଁ ପିଲେ କରେକ୍ଟ ଆନ୍ସର୍। ସମସ୍ତେ ଜାଣିଥିବେ ପିଲେ, ସେମାନେ ପିଲେ ଆପଣଙ୍କର ଜନ୍ମ କରିଥିଲେ 19 ଡିସେମ୍ବର 1934 ମସିହା ସେମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଇଣ୍ଡିଆର ପିଲେ 12th president, 12ତମ ପ୍ରେସିଡେଣ୍ଟ ଥିଲେ ପିଲେ। ଏବଂ 2007 ମସିହାରୁ ପିଲେ 2012 ମସିହା ପର୍ଯ୍ୟନ୍ତ ସେମାନେ ପ୍ରେସିଡେଣ୍ଟ ଥିଲେ। 2007ରୁ ପିଲେ 2012, ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Find the dissimilar word form among the following. ଦେଖନ୍ତୁ ପିଲେ, ଏଠୁ କେଉଁଟା ଡିସିମିଲାର ମାନେ ଅଲଗା ପଚାରିଛି। କୁଚିପୁଡ଼ି, ବୈଶାଖୀ, କଥକ, ଓଡ଼ିଶୀ। କୁଚିପୁଡ଼ି ପିଲେ ଆଉ କଥକ ଆଉ ଓଡ଼ିଶୀ ପିଲେ, ଏଗୁଡ଼ାକ ହେଉଛି କ'ଣ ଗୋଟେ? ଏଗୁଡ଼ାକ ହେବ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। କ'ଣ ପିଲେ? Classical dance. କିନ୍ତୁ ଆପଣଙ୍କର ବୈଶାଖୀଟା ଗୋଟେ କ'ଣ ଫେଷ୍ଟିଭାଲ ପିଲେ। କ'ଣ? ବୈଶାଖୀଟା ହେଉଛି ଗୋଟେ ଫେଷ୍ଟିଭାଲ। ହେଲେ ଆପଣଙ୍କର ଡିସିମିଲାର କିଏ ଆସିବ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ, Correct answer. ପିଲେ, କମେଣ୍ଟ ସେକ୍ସନରେ ଜଣାଇବ 20ଟି କ୍ୱେଶ୍ଚନ୍ରୁ କାହାର କେତେ ମାର୍କ ରହୁଛି। ପିଲେ, କମେଣ୍ଟ ସେକ୍ସନରେ ଜଣାଇବ ପିଲେ। ଦେଖନ୍ତୁ next question, the average age of two boys 20। ଦୁଇ ଜଣ ପିଲାଙ୍କର ପିଲେ ଆଭରେଜ୍ ଏଜ୍ ହେଉଛି କେତେ? 20। ହେଲେ ଟୋଟାଲ୍ ଆପଣଙ୍କର କେତେ ହେଇଯିବ ଆଭରେଜ୍? ଟୋଟାଲ୍ ଅବଜରଭେସନ୍ କେତେ ହେଇଯିବ ପିଲେ? 2 ଗୁଣନ 20 କେତେ? 40 ହେଇଯିବ। ବୁଝିହେଲା ପିଲେ? What will be their age of after 2 year? ପିଲେ, 2 ବର୍ଷ ପରେ ତାଙ୍କର ଆଭରେଜ୍ କେତେ ହେଇଯିବ? କେତେ ହେଇଯିବ ପିଲେ? ଯଦି ଦୁଇ ଜଣଙ୍କର ପିଲାମାନେ, ତାର ବି 2 ବର୍ଷ ବଢ଼ିବ ଆଉ ତାର ବି 2 ବର୍ଷ ବଢ଼ିବ, କେତେ ହେଇଯିବ? 2 2 4 ବର୍ଷ ବଢ଼ିବ। 4 ବର୍ଷ ମାନେ କେତେ? 44 ବର୍ଷ ହେଇଯିବ। କେତେ ପିଲେ? 44 ବର୍ଷ। 44 ବାଇ କେତେ? 2। କେତେ? 22 ବର୍ଷ ଆପଣଙ୍କର ଟୋଟାଲ୍ ଆଭରେଜ୍। ଆପଣଙ୍କର 20 ଦେଇଛି ମାନେ 2 ବର୍ଷ ପରେ ଆପଣ ଡାଇରେକ୍ଟ ବି ଏଠି 20ରେ 2 ମିଶାଇ ଦେବେ, 22 କରିପାରିବେ। ଆଭରେଜରେ ବି ଆପଣଙ୍କର 2 ହିଁ ବର୍ଷ ହିଁ ଆପଣଙ୍କର ବଢ଼ିବ। ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସେ ପଚାରିଛି ପିଲେ ରେକ୍ଟାଙ୍ଗେଲ୍, ଆୟତ ଚିତ୍ର ପିଲେ। ଆୟତ ଚିତ୍ରର ପିଲେ ସାଇଡ଼୍ କେତେଟା ପିଲେ? ସାଇଡ଼୍ 1, 2, 3, 4। ବହୁତ ସାଧା କ୍ୱେଶ୍ଚନ୍ ପିଲେ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଏ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2000 ଆପଣଙ୍କର 11 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଓଡ଼ିଶା police constable ଆପଣଙ୍କୁ 2011 ମସିହାରେ ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା ପିଲେ। ସନ୍ଥ କବି ବୋଲି କାହାକୁ କୁହନ୍ତି ଓଡ଼ିଶାର? ପପୁଲାର ନୋନ୍ ଆଜ୍ ସନ୍ଥ କବି। ସନ୍ଥ କବି କିଏ ରେ ପିଲେ? ସନ୍ଥ କବି ହେଉଛି ଆପଣଙ୍କର ଭୀମ ଭୋଇ। କିଏ ପିଲେ? ଭୀମ ଭୋଇ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of player that play, ପିଲେ, ଭଲିବଲରେ କେତେ ଜଣ ପିଲେ ଆପଣଙ୍କର ପ୍ଲେୟାର ଖେଳନ୍ତି ଗୋଟେ ସାଇଡ଼୍ରେ ପିଲେ? କେତେ ଜଣ ପିଲେ? ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? 2 ଜଣ, 4 ଜଣ ହେବ ନା 5 ଜଣ ହେବ, 8 ଜଣ ହେବ ନା ଆପଣଙ୍କର 6 ଜଣ ହେବ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପିଲେ, ଇଏ ହେଇଯିବ ଆପଣଙ୍କର 6 ଜଣ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି ପିଲେ, in a class ratio of boys and girls 7:4ରେ ଅଛନ୍ତି। କ'ଣ ପିଲେ? ସରି ପିଲେ, 7 ଅନୁପାତ କେତେ? 4ରେ ଅଛନ୍ତି ବଏଜ୍ ଆଉ ଗାର୍ଲ। ସେଠୁ ପିଲେ ବଏଜ୍ ହେଉଛି କେତେ? 28 କହୁଛି। ମାନେ 7ର ମୂଲ୍ୟ ଦେଲା 28, 1ର ମୂଲ୍ୟ କେତେ ହେଇଯିବ ପିଲେ? ଏଠି 4 ଗୁଣନ ହେବ ନା? ଏଠି ବି ଗାର୍ଲସର କେତେ ଅଛନ୍ତି ବୋଲି ପଚାରୁଛି। ଏଠି 4 ଗୁଣ ଦେବ, କେତେ? 4 ଚ ପିଲେ 16। 16 ଜଣ ଗାର୍ଲସ ଅଛନ୍ତି। ମାନେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବହୁତ ସାଧା କ୍ୱେଶ୍ଚନ୍ ନା ପିଲେ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ଇଏ ପଚାରିଲା ପିଲେ, ଝାଡ଼ଖଣ୍ଡର ରାଞ୍ଚି, ଇଏ କ୍ୟାପିଟାଲ ଦେଲା ପିଲେ, ଏ ରାଜ୍ୟ, ଏ କ୍ୟାପିଟାଲ ଆପଣଙ୍କର ଝାଡ଼ଖଣ୍ଡର ରାଞ୍ଚି। ହେଲେ ଛତିଶଗଡ଼ର କ'ଣ ହେବ ପିଲେ? ଛତିଶଗଡ଼ କ'ଣ ହେବ ଆପଣଙ୍କ? ରାୟପୁର, ଭୋପାଳ, ଜୟପୁର, ନାଗପୁର। କେଉଁଟା ହେଇଯିବ ପିଲେ? ଛତିଶଗଡ଼ର ପିଲେ ରାୟପୁର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ସିଏ କହୁଛି ABCD coded as KLM। କ'ଣ କହିଲା ପିଲେ? ଏ, ବି, ସି ଆଉ ଡି ଦେଲା ପିଲେ, KLMN। ହେଲେ ସେ ପଚାରିଛି ପିଲେ BAD। କ'ଣ ପଚାରିଛି? BAD କେତେ ଅଛି? ବି ଜାଗାରେ ଏଲ୍ ପକାଇଦେବ। ଏ ଜାଗାରେ କେତେ ଅଛି ଆପଣଙ୍କର? କେ। ଡି ଜାଗାରେ କେତେ ଅଛି? ଏନ୍। କେଉଁଠି ଅଛି ଆପଣଙ୍କର LKN? କେଉଁଠି ଅଛି LKN? ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ, LKN, option number B ହେଇଯିବ ପିଲେ correct answer. How many number between 1ରୁ 30 ପିଲେ ଯାହା ଡିଭିଜିବୁଲ୍ ହେବ 7 ଦ୍ୱାରା? 1ରୁ କେତେ ପିଲେ? 30, 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ। 7କୁ ପୁଣି ଡାକିଦେବେ। 7 କେ 7, 7 ଦୁନେ 14, 7 ତିରି 21, 7 ଚ 28। କେତେଟା ସଂଖ୍ୟା ଅଛି ପିଲେ? ଏ ଆପଣଙ୍କର ଚାରିଟା, କାରଣ 7 ପଞ୍ଚା 35, 30ରୁ ଅଧିକ ହେଇଯାଉଛି, ହେବନି। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଦେଖନ୍ତୁ next question, he dash to my house every day. କ'ଣ କହିଛି ପିଲେ? ଏଭ୍ରି ଡେ ଆପଣଙ୍କର ଇଏ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆସିବ। କେମିତି ଜାଣିବ ପିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆସିବ? କାରଣ ଏଭ୍ରି ଡେ ଆପଣଙ୍କର ଯେତେବେଳେ ଟେନ୍ସ ପଢ଼ାଯିବ ପିଲେ, ଆପଣଙ୍କର କିଛି କିୱାର୍ଡ଼ ଅଛି ଯେଉଁଗୁଡ଼ାକରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆସେ। ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଲା, ଆପଣଙ୍କର ବହୁତ କିଛି ଅଛି, ରୁଲ୍ସ ଅଛି, ସେଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। କେଉଁଟା ହେଇଯିବ ପିଲେ? ହି କମ୍ସ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? କ'ଣ ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ତା ଫର୍ମଟା ବି ପିଲେ ଜାଣି ଦେଇଥାନ୍ତୁ, ସବଜେକ୍ଟ ପ୍ଲସ୍ ଭର୍ବରେ ସେ ଆପଣଙ୍କର ଏସ୍ ବା ଆପଣଙ୍କର ES form ଲାଗିବ।
ହେଉଛି ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ଏଠି ୟେସ୍ ଲାଗିଛି ପିଲେ, ସେଥିପାଇଁ ଅପସନ୍ ନମ୍ବର ଏ ହେଇଗଲା ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲା ପିଲେ, ଅନିଲ ଗେଭ୍ ଆନ୍ ଡ୍ୟାସ୍। ଆପଣଙ୍କର ବୁକ୍ ହେବ ନା ବଲ୍ ହେବ ନା ଆପଲ୍ ହେବ ନା ଆପଣଙ୍କର ପେନସିଲ୍ ହେବ? କ'ଣ ହେଇଯିବ ପିଲେ? ଆନ୍ ଅଛି ଆପଣଙ୍କର। ଯଦି ଆପଣଙ୍କର A E I O U ଏଗୁଡ଼ାକ ହେଉଛି ପିଲେ ଭାୱେଲ୍। ଯେଉଁଠି ଭାୱେଲ୍ ସାଉଣ୍ଡ ଥିବ ପିଲେ, ସେଇଠି ଆପଣଙ୍କର ଆନ୍ ବସିବ। ଏଠି ଦେଖନ୍ତୁ, ଭାୱେଲ୍ ସାଉଣ୍ଡ ରହୁନି ଆପଣଙ୍କର। ଏଠି ଭାୱେଲ୍ ସାଉଣ୍ଡ ନାହିଁ ପିଲେ, ଏଠି ଭାୱେଲ୍ ସାଉଣ୍ଡ ନାହିଁ। ତାପରେ ଦେଖନ୍ତୁ, ଆପଲ୍ରେ ପିଲେ ଆପଣଙ୍କର ଭାୱେଲ୍ ସାଉଣ୍ଡ ରହୁଛି। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଯେଉଁଠି ଭାୱେଲ୍ ସାଉଣ୍ଡ ରହିବ ଆପଣଙ୍କର, ସେଇଠି ଆପଣଙ୍କର ଆନ୍ ବସିବ। ତାପରେ ଦେଖନ୍ତୁ next question, she is busy dash her lesson. କ'ଣ ହେବ? ସି is ଅଛି ମାନେ, ଇଜ୍ ଅଛି ମାନେ କେଉଁ ଟେନ୍ସ ପିଲେ? ଇଏ ହେଉଛି ଆପଣଙ୍କର present continue tense. Present continue ଟେନ୍ସରେ କ'ଣ ହେବ ପିଲେ? କେମିତି ଭର୍ବ ବସେ ପିଲେ? ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ଆପଣଙ୍କର ଭର୍ବ ଆସିବ କ'ଣ? ସବଜେକ୍ଟ ପିଲେ, ତାପରେ ଆସିବ ଆପଣଙ୍କର is, Aam, ଆର୍ ଏବଂ ଭର୍ବ ସହିତ ପିଲେ କ'ଣ ଲାଗିବ? ING form ଲାଗିବ। ସେଇପାଇଁ ପିଲେ କେଉଁଟା ଆସିବ? ING form କେଉଁଠି ଲାଗିଛି? ଅପସନ୍ ନମ୍ବର ବି, ପ୍ରିପେୟାରିଂରେ ଆପଣଙ୍କର ING form ଲାଗିଛି। ଆପଣଙ୍କର is ଅଛି ମାନେ ଭର୍ବ ସହିତ ING form ଲାଗିବ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ହେଲା ରିଜନିଂ ପିଲେ। -2 ହେଇଛି। 22ରୁ 20 କେତେ? 20 ହେଇଛି ଆପଣଙ୍କର -2। ତାପରେ ଆସିଛି 17 କେତେ? ତାପରେ -3 ଆସିଛି ପିଲେ। ତାପରେ 17ରୁ 13 ହେଉଛି -4 ଆସିଛି। ତାପରେ 13ରୁ କେତେ ଆସିବ? -5 ଆସିବ। -5 କଲେ କେତେ ହେବ? 8 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କାରଣ 8 5 13, -5, କାରଣ 13ରୁ -5 କରିଦେଲେ 8 ରହିବ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଯେତିକି ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଆମେ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ ପିଲେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 7ରୁ 10 କେତେ ଅଛି ପିଲେ? +3 ଅଛି। 10ରୁ 13 +3, 13ରୁ 16 +3, 16ରୁ +3 କେତେ ହେବ? 19 ହେଇଯିବ ପିଲେ। କେଉଁଠି 19 ଅଛି ପିଲେ? ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଠୁ ଡିସିମିଲାର କେଉଁଟା ବୋଲି ପଚାରିଛି। ଡିସିମିଲାର କେଉଁଟା ଅଲଗା? ଏସିଆ, ଚାଇନା, ୟୁରୋପ, ଆଫ୍ରିକା। ପିଲେ, ଏସିଆ, ୟୁରୋପ, ଆଫ୍ରିକା ଏଗୁଡ଼ାକ ଗୋଟେ ଗୋଟେ କ'ଣ ପିଲେ? କ'ଣ ପିଲେ? ଏଗୁଡ଼ାକ ଗୋଟେ ହେଉଛି ଆପଣଙ୍କର ମହାଦେଶ। କ'ଣ ପିଲେ? ମହାଦେଶ। କିନ୍ତୁ ଚାଇନାଟା ଗୋଟେ କ'ଣ ପିଲେ? ଚାଇନାଟା ଗୋଟେ ତ କଣ୍ଟ୍ରି, ମାନେ ଚାଇନାଟା ହେଉଛି ଅଲଗା। ଦେଖନ୍ତୁ କେଉଁଟା ହେଇଯିବ correct answer? Option number A. କାରଣ ଚାଇନାଟା ଗୋଟେ କଣ୍ଟ୍ରି ଆଉ ଏସିଆ, ୟୁରୋପ, ଆଫ୍ରିକା ଏଗୁଡ଼ାକ ଗୋଟେ ହେଉଛି ମହାଦେଶ, ସେଥିପାଇଁ ଚାଇନାଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। 20ଟି କ୍ୱେଶ୍ଚନ୍ ଆପଣମାନେ କିଏ କେତେ ମାର୍କ ରଖିଲେ ପିଲେ, କମେଣ୍ଟ ସେକ୍ସନରେ ରହିବେ। ଆପଣଙ୍କର ଅଧିକାଂଶ ପିଲା ତ ନିହାତି 20ରୁ 20 ରଖିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା ସି is. ଦେଖ, is ଦେଲା ପିଲେ, is ସହିତ କ'ଣ ଆସିବ ଆପଣଙ୍କର? Present continuous tense, subject plus is, am, are plus verb ସହିତ ING form. କ'ଣ ପିଲେ? ସବଜେକ୍ଟ ସହିତ ଆପଣଙ୍କର is, Aam, ଆର୍ ଏବଂ ଆପଣଙ୍କର ଭର୍ବ ସହିତ ING form. ING form କେଉଁଠି ଅଛି ପିଲେ? ଆପଣଙ୍କର option number D, walking. Option number D ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଟୋଟାଲ୍ ଆପଣଙ୍କର 20ଟି କ୍ୱେଶ୍ଚନ୍, ତଳେ ରହିଛି ଆପଣଙ୍କର ଆନ୍ସର୍ କି ପିଲେ। ଯେଉଁମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ମୁଁ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି ପିଲେ। ଧନ୍ୟବାଦ ବନ୍ଧୁଗଣ।